ଦେଖୁନ୍, ଏଇଟା ଏବେ ଧାନ ଲୋଡ୍ ହେଇଛେ ଟ୍ରଲିରେ, ଆର୍ ଏଇଟା ଗଲା ଯେ ଗାଡ଼ି ଦେଖୁନ୍। ନମସ୍କାର, ମୁଁ ହେଉଛି ବୀରବଲ ମହାପୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ହେକନେ କରବାର କଥା।
ହଁ ତ। ଆମର ଛଟୁରାମ ଏଇଟା ବେଲ୍ଟ ଖୋଲିଛି, ଲଗାଉଛେ, ଲଗା ଘିଚି ଘିଚି ଏଥର ନଟ୍ ଟାଇଟ୍ କରି କରି। ବେଲ୍ଟ ଖୋଲି ଯାଇଛେ ଦେଖୁନ୍, ଏଇ ବେଲ୍ଟଟା ସେ ଟାଇଟ୍ କରବା। ଛଟୁ କେ ନାଇଁ ପାର ଯେ ଗାଡ଼ି ସାଜବାରେ ଲଗାବାରେ ପୁରା ଫିଟିଂ। କେନ୍ତା ଛଟୁ?
ଭଲ୍।
ଭଲ୍। ଆର୍ ତ ତୁଇ ନାଇଁ ଦେଖୁ ଗଲା ବୋ, ଭଲ୍ ବୋଲବୁ। ଟିକେ ଲାଜେ ଲାଜେ ହଉଛେ, ନହେଲେ ଗାଡ଼ି ଚଲାବାରେ ପୁରା ଫିଟ୍। ଦେଖୁନ୍।
ପିଲା ଲୋକ କି ସେ ପିଲା ଲୋକ କି ସେଥିଲାଗି ସେ ଲାଜେ ଲାଜେ ହଉଛି।
ରାଜା କିନି ପୁରା। ହଁ, ପିଲା ଲୋକ ସେଥିର୍ଲାଗି ଲାଜେ ହଉଛେ। ଏଇଟା ହଉଛି ଆମ ଟ୍ରାକ୍ଟରଟା। ଏଇଟା ମୋର ଦାଦାଟେ, ବଡ଼ ଦାଦାଟେ। ଆଉ ଏଇଟା ବି ଦେଖୁନ୍, ଏଇଟା ଗୋଟେ ମୋର ବଡ଼ ଦାଦା ଇଏ। ଦେଖୁନ୍, ଦୁଇ ଭାଇ ଅଛୁ। ଆମର ହଉଛି ନିତ୍ୟକର୍ମ ହେଲା ଚାଷ କାମ କରବା, ଆର୍ ଆମେ କିଛି ନାହିଁ। ଆର୍ ଶଙ୍କର ମଙ୍ଗଳ ଭଲ ଭଗବାନ ରଖବାର କଥା। ଆଉ ଦେଖୁନ୍, ଏଇଟା ଆମର ଚାଲିଛେ ଚାଷ କାମ, ଯାହାର କେଡ଼େ ସୁଖ ତାହାର। ଆର୍ ଶଙ୍କନୁ ବଡ଼ ଦୃଶ୍ୟ ଦେଖୁନ୍ ଯେ ଏମାନେ ପୁରା ଆମର ସାଙ୍ଗେ ଭାଇ ବନ୍ଧୁ ଲେଖା ରହିଛନ୍। ଦେଖୁନ୍, ବର୍ତ୍ତମାନ ଦେଖୁନ୍। ହଁ, କେତେବେଳେ ତ ତାଙ୍କର ଖାଦ୍ୟ ଅଭାବରେ ବାହାରକେ ପଲେଇ ଯାଇପାରନ୍, ନହେଲେ ଆମେ ପାଖେ ଥିଲେ ବି ଏମାନେ ପୁରା ପାଖ ଆମର୍ ସାଙ୍ଗେ ପୁରା ବୁଲୁଛନ୍।
ଆମେ ଖା ପିଇକି
କିଛି ନାହିଁ। ଏମାନଙ୍କୁ ଅନେକ ଲୋକ ଦେଖିଲେ ହିଂସ୍ର ହିସାବରେ ଖାଇଦେସନ୍, ମାରି ପିଟି ଦେସନ୍। ଦେଖୁନ୍, ବାଡ଼ିରେ ବି ପିଟି ଦେଲେ ମରିଯିବେ, କିନ୍ତୁ ଆମେ ସେ ଜିନିଷ କରୁନାହିଁ। ଦେଖୁନ୍ କେତେ ବଢ଼ିଆ। ଆର୍ ଏଇଟା ହଉଛି ଆମର ଚାଷ ଜମି ଫିଲ୍ଡ ପୁରା ଟୋଟାଲ। ଆର୍ ଛଟୁ ଭାଇ ତ ଲଗାବାରେ ବ୍ୟସ୍ତ ଅଛେ। ଦେଖୁନ୍, ଏଇଟା ତାର ଗାଡ଼ି। ଆଉ ଏଇଟା ଦାଦା ମାନେ ଗାଡ଼ିକେ ଏଇଟା କରିଦଉଛନ୍, ମଇଲା ହେଇଛି ଯେନ୍ ଧାନ ସାଫ କରିକିନା ଦେଇ ଦଉଛୁଁ। ଏଇଟା ଗାଡ଼ିରେ ଜଗଡ଼ା କେଚରା ରହିଯାଇଥିଲା, ତ କେଚରାକେ ଅଲଗେଇ ଦେଲେ ତାର ମାନେ ଏଥର ଗାଡ଼ି ବି ଠିକ୍ ଇଏରେ ଚଲବା, ସାଫ ହେଇଯିବା। ଆଉର୍ ଗାଡ଼ି ଆକ୍ଚୁଆଲି ଯଦି ଏତେ ଟଙ୍କାର ଗାଡ଼ି ମେଣ୍ଟେନାନ୍ସ କରୁଛନ୍, ସବୁବେଳେ ଧ୍ୟାନ ଦେବାର କଥା ଯେ ଗାଡ଼ି ଉପରେ ଗାଡ଼ିକେ ଯତ୍ନ ରଖବାର କଥା। ଦେଖୁନ୍, ଏଇଟା ଆମର ଛଟୁ ସବୁ ଲଗାଲଗି କରିକିନା ତାର ଖୋଲା ଖୋଲି ଚାଲିଛେ। ବହୁତ ବଢ଼ିଆ ଭାଇ, ବୁଝିଲେ କି ନି? ଆର୍ ଆମର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି କଣ୍ଟାକ୍ଟ କରିବେ ବି ଆମକୁ ପାଇପାରିବେ ମେସେଜ୍ କରି କରି। ଆଉ ଦେଖୁନ୍, ତ ଏବେ ଏଇଟା ଭାଇ ଲଗେଇ ସାରିଲାଟା, ତାର ଟାଇଟ୍ ମାରିକରି ସେଟା କଭରଟା ଲଗେଇ ଦେଲାନ। ଆଉ ଏଇଟା ଦେଖୁନ୍ କେନ୍ତା ବ୍ଲେଡ୍ ହେଇଛେ। ଦେଖୁନ୍, ଏଇଟା ଦେଖୁନ୍, ସମସ୍ତେ ଦେଖିପାରୁଥିବେ। ଏଇଟା ହଉଛି କଟରଟା। ଟିକେ ବେଲ୍ଟଟା ଢିଲା ଥିଲା ତ ତାକେ ସାଜବାକେ ପଡ଼ଲା, ସେଥିର୍ଲାଗି ସାଜୁଥିଲା ଆମର ଛଟୁ।